ଦେଖନ୍ତୁ, ଯେଉଁ ଆକାରରେ ଆପଣ ଜାଣିଥିବେ, କିଛି ଦିନ ତଳେ ଆମେ ପିଏମ୍ଜି ଠିଆ ହେଇଥିଲୁ। ପିଲାମାନେ ଆସିଥିଲେ, ଶାନ୍ତି ଶୃଙ୍ଖଳା ଭାବେ ପଚାରିବା ପାଇଁ ଆସିଥିଲେ କି ଆମର ଯେଉଁ +2 ଏକ୍ଜାମ୍ ଗୋଟେ ବର୍ଷ ବିଲକୁଲ ପଢ଼ା ହେଇନାହିଁ, ସେଇ ଜିନିଷକୁ ନେଇ ପିଲାମାନେ ଚାହୁଁଛନ୍ତି କି +2 ଏକ୍ଜାମ୍ ବାତିଲ ହେବା ପାଇଁ। କିନ୍ତୁ ଏଇ ଜିନିଷକୁ ନେଇକି ସେ କଥାବାର୍ତ୍ତା ନ ହେଇକି ସେଦିନ ପିଏମ୍ଜି ଯେତେବେଳେ ପିଲା ଠିଆ ହେଇଥିଲେ, ସେଦିନ ସରକାର ପୋଲିସଙ୍କ ମାଧ୍ୟମକୁ ଲଗେଇକି ଆଜି ପିଲାମାନଙ୍କ ନାଁରେ ଯେଉଁ ଆଜି କେସ୍ ଦେଇଛନ୍ତି, 149, 143, 269, 270 ଏବଂ 353 କେସ୍ ଦିଆହେଇଛି। ଏଇ ଯେଉଁ କେସ୍ ଦେଇକି ଭାବୁଛନ୍ତି ଓଡ଼ିଶାର ଛାତ୍ରଛାତ୍ରୀମାନେ ଦବାଇବା ପାଇଁ, ଏ ସ୍ୱର ଆହୁରି ତୀବ୍ରାକାର ଉଠିବ। ଯେଉଁ ଦାବିକୁ ନେଇକି ଠିଆ ହେଇଛନ୍ତି ପିଲାମାନେ, +2ର ଏକ୍ଜାମ୍ ବାତିଲ ହେବ, ଏଇ ଜିନିଷକୁ ନେଇକି ସିଧାସଳଖ ଶିକ୍ଷାମନ୍ତ୍ରୀ କଥା ରଖିପାରୁନାହାନ୍ତି। ସେ କହୁଛନ୍ତି ଜୁନ୍ ମାସ ନିଷ୍ପତ୍ତି ନେବେ। ଯେତେବେଳେ ଆଜି ଇଲେକ୍ସନ୍ ହେଉଛି, ଆଜି ରାଜନୈତିକ ସମାବେଶ ହେଉଛି, ସେ ସମୟରେ ଆଜି କୋଭିଡ଼ ଗାଇଡ଼ଲାଇନ୍ ଭାଙ୍ଗିଲା ବେଳେ ତାଙ୍କ ପାଇଁ ଆଜି ଆଇନ କିଛି ହେଇପାରୁନାହିଁ, ତାଙ୍କୁ ଆଜି ପୋଲିସ ଧରିପାରୁନି, ତାଙ୍କୁ ଆଜି ପୋଲିସ କେସ୍ ଦେଇପାରୁନି। ଯେତେ ପିଲାମାନେ ଓଡ଼ିଶାର 4 ଲକ୍ଷ ଛାତ୍ରଛାତ୍ରୀଙ୍କ କଥା, ଭବିଷ୍ୟତ କଥା ନେଇ ଆସିଛି, ଏଥିରେ ସେ ଆସୁଛନ୍ତି ପିଏମ୍ କଥା ପାଇଁ, ସେହି ସମୟରେ ତାଙ୍କୁ କେସ୍ ଲଗେଇ ତାଙ୍କୁ ଦବାଇବା ପାଇଁ ଚାହୁଁଛନ୍ତି। ଏ ଅତ୍ୟାଚାରକୁ ଆଜି ଓଡ଼ିଶାରେ ନବନିର୍ମାଣ ଯୁବ ଛାତ୍ର ସଂଘ ଆମେ ବରଦାସ୍ତ କରିବୁନୁ। ଆଉ ଏଇ ଯେଉଁ ଆନ୍ଦୋଳନ ଯେଉଁ ଚାଲିଛି, ଯଥାଶୀଘ୍ର +2ର ବୋର୍ଡ଼ ଏକ୍ଜାମ୍ ବାତିଲ କରାଯାଉ। ଆଉ ଯେଉଁ ଆକାରରେ ପୋଲିସ ଆଜି ଯେଉଁ ସବୁ ଜାଗାରେ ଯେଉଁ ପିଲାଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛି, ଆଉ 26 ତାରିଖ ଦିନ ଯେଉଁ ପିଏମ୍ଜିରେ ଯେଉଁ ପିଲାମାନଙ୍କୁ ଯେଉଁ ଉଠେଇ ଯେଉଁ ଗିରଫ କଲା ପରେ, ତାପରେ ଯେଉଁ ପୋଲିସ ଯେଉଁ ତାଙ୍କ ନାଁ ଯେଉଁ ମାମଲା ଯେଉଁ ରୁଜୁ କରୁଛି, ତାକୁ ଆମେ ଖଣ୍ଡନ କରୁଛୁ। ଏଇ ଦାବିରେ ଆଜି ସାମ୍ବାଦିକ ସମ୍ମିଳନୀ ଡକା ହେଇଛି।